ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ତ୍ରିନାଥ ମନ୍ଦିର ପ୍ରାଙ୍ଗଣଠାରେ ଆଜି ବିଧାୟକ ପ୍ରତିନିଧି ପ୍ରଦୀପ ଖଡ଼େଇଙ୍କ ଅଧ୍ୟକ୍ଷତାରେ ଆଗାମୀ ଡିସେମ୍ବର 26 ତାରିଖରେ ପୁରୀଠାରେ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଥିବାବେଳେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୋନ୍ 1ର 13 ଗୋଟି ଗ୍ରାମ ପଞ୍ଚାୟତର ସଭାପତି, ସମ୍ପାଦକ ଓ କର୍ମୀମାନେ ଆଲୋଚନା କରିଥିଲେ। ଏ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଅଞ୍ଜଳି ମାଝୀ, ଜୋନ୍ 1 ସଭାପତି ଚନ୍ଦ୍ରଶେଖର ମହାପାତ୍ର, ବରିଷ୍ଠ ବିଜେଡି ନେତା ଦୀପକ ମହାପାତ୍ର, କୁନା ପରିଡ଼ା, ସୁବର୍ଣ୍ଣ ଭୋଇ, ବିଜେଡି ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ବିଜେଡି ଯୁବ ସଭାପତି ଦିଲେଶ କୁମାର ନାଗ, ବିଜେଡି ଯୁବ ଉପସଭାପତି ମୁକେଶ କୁମାର ବେହେରା, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ତରୁଣ କୁମାର ଦାସ, ମନୋରଞ୍ଜନ ବିଶି, ବନ ଦଳେଇ, ପୂର୍ବତନ ସରପଞ୍ଚ ଟଙ୍କଧର ମାଝୀ, ସୁରେନ୍ଦ୍ର ମାଝୀ, ଯୁବନେତା ହିମାଦ୍ରି ପେସନିଆ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।